ସାକୁସିଙ୍ଗାରେ ଦୋଳଗୋବିନ୍ଦଙ୍କ ପବିତ୍ର ଦୋଳଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ସାକୁସିଙ୍ଗା ଗ୍ରାମର ଆରାଧ୍ୟ ଶ୍ରୀ ଦୋଳଗୋବିନ୍ଦଙ୍କ ଦୋଳଯାତ୍ରା ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଗ୍ରାମ। ସର୍ବପ୍ରଥମେ ଗ୍ରାମର ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ରାଧାକୃଷ୍ଣ ପାଲିଙ୍କିରେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, ବାଡ଼ିଖେଳ, ଛତ୍ର, ଚାମର ସହିତ ଶୋଭାଯାତ୍ରାରେ ଠାକୁର ବାହାରିଥିଲେ। ଏହାପରେ ଠାକୁରଙ୍କୁ ଦୋଳ ମଣ୍ଡପରେ ବିଜେ କରାଯାଇଥିଲା। ରାତ୍ରିରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଭୁଙ୍କ ଦୋଳଯାତ୍ରା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଗ୍ରାମବାସୀ ଏବଂ ଗ୍ରାମର ଯୁବଗୋଷ୍ଠୀ ଉତ୍ସାହର ସହିତ ସହଯୋଗ କରିଥିଲେ। ଶେଷରେ ପ୍ରଭୁଙ୍କୁ ଦୋଳବେଦୀରେ ପୂଜା ଅର୍ଚ୍ଚନା ପରେ ମନ୍ଦିରକୁ ପ୍ରଭୁ ରାଧାକୃଷ୍ଣ ପ୍ରତ୍ୟାବର୍ତ୍ତନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।